ପାଞ୍ଚଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକ, ଯେଉଁଠି 1200 କୋଟିର ଇସ୍ପାତ ଛଡ଼ କାରଖାନା ଛିଡ଼ା ହେବାକୁ ଯାଉଛି, ଯେଉଁଥିପାଇଁ ଆମେ କହିପାରିବା ଇଏ ଗୋଟେ ବଡ଼ ଉପଲବ୍ଧି ବା ଶିଳ୍ପ କ୍ଷେତ୍ରରେ ବଡ଼ ଉନ୍ନତି ହେବ ଏହି ପାଞ୍ଚଟି ଜିଲ୍ଲାରେ ବିଶେଷ କରି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, ଆସନ୍ତା 28 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ 100ରୁ ଅଧିକ କମ୍ପାନୀ ସହ ଏମ୍ଓୟୁ ହେବ। 20ଟି ଦେଶର 7500ରୁ ଅଧିକ ପ୍ରତିନିଧି ଏଠି ଯୋଗଦେବେ। ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମର ପ୍ରତିନିଧି ଆସିବେ। ଏହି ସମିଟ୍ରୁ ପ୍ରାୟ 5 ଲକ୍ଷ କୋଟିର ନିବେଶ ସମ୍ଭାବନା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଥିରେ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କନକ୍ଲେଭରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଅଫ୍ ଓଡ଼ିଶା ନେଇ ଆଲୋଚନା ହେବ। ସୁଭଦ୍ରା ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନ ରହିବ। ଓଡ଼ିଶାରେ ନିବେଶ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଧ୍ୟାନ ଦେଉଛନ୍ତି, କାରଣ 7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ସୂଚାଇ ଦେଉଛି ଯେ ଓଡ଼ିଶା ପ୍ରତି ମୋଦିଙ୍କର ଭଲ ପାଇବା କେତେ। ମୋହନ କହିଛନ୍ତି, ଉତ୍କର୍ଷ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ବଢ଼ିବ। ଆଉ ଯଦି ଲକ୍ଷ୍ୟ ପୂରଣ ହୁଏ, ଓଡ଼ିଶା ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ ସ୍ଥାନିତ ହେବ।
ଇଏ ବିଶେଷ କରିକି ଇଏ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ୱେବସାଇଟ୍ ଜରିଆରେ ପାଖାପାଖି 7500ରୁ ଅଧିକ ଡେଲିଗେଟ୍ ଏଥିରେ ସେମାନେ ନାମ ପଞ୍ଜୀକୃତ କରିଛନ୍ତି ଏବଂ ବିଶେଷ କରିକିରି 20ରୁ ଅଧିକ ଦେଶରୁ ସେମାନଙ୍କର ପ୍ରତିନିଧିତ୍ୱ ଇଏ କାର୍ଯ୍ୟକ୍ରମରେ ସେମାନେ ଉପସ୍ଥିତ ରହିବେ ଏବଂ ବିଶେଷ କରିକିରି ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ, ଭିଏତନାମ ଏବଂ ତାହା ସହିତ ମଧ୍ୟ ଆହୁରି ପାଖାପାଖି 15ରୁ 20 ରାଷ୍ଟ୍ରରୁ ଅଧିକ ପ୍ରତିନିଧିମାନେ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ଭିତରେ ଅଛି। ଏଥିରେ କେତେକ କଣ୍ଟ୍ରି ଅଫ୍ ଫୋକସ୍ ସେସନ୍ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରାୟ 20ଟି ଦେଶର ପ୍ରତିନିଧିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏହାଦ୍ୱାରା ଆନ୍ତର୍ଜାତିକ ଶିଳ୍ପ କ୍ଷେତ୍ରରେ ଆମ ଓଡ଼ିଶାର ଯେଉଁ ପ୍ରତିଷ୍ଠା ଅଛି ଏବଂ ଆଗାମୀ ଦିନରେ ଯେଉଁ ଏଥିରେ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହା ନିଶ୍ଚିତ ଭାବରେ ତାହାର ମାନେ ପ୍ରଚାର ଏବଂ ସେ କାର୍ଯ୍ୟକ୍ରମର ବୃଦ୍ଧି ପାଇବ।
ନୟାଗଡ଼ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ କ୍ରସର ଏବଂ ପଥର ଖଣି ଉପରେ ବନ ବିଭାଗର ପାହାର। ନିମାଣି ଗାଁ ନିକଟରେ ଥିବା କ୍ରସର, କାଶିଆ ପାହାଡ଼ ପଥର ଖଣି ଉପରେ ବନ ବିଭାଗ ଚଢ଼ାଉ କରିଛି। ବେଆଇନ ଭାବେ ଜଙ୍ଗଲ ଜମିରେ ନିର୍ମାଣ କ୍ରସର ଏବଂ ପଥର ଖଣି ରାସ୍ତାକୁ ଖୋଳି ଅବରୋଧ କରିଛି ବନ ବିଭାଗ। ଏହି ଚଢ଼ାଉରେ ନୟାଗଡ଼ ଡିଏଫ୍ଓଙ୍କ ଟିମ୍, ଖଣ୍ଡପଡ଼ା ରେଞ୍ଜର ଏବଂ ପୋଲିସ ସାମିଲ ଅଛି। ନିମାଣି ଗାଁ ଗୁପ୍ତଗଙ୍ଗା ଝରଣାଠାରୁ କ୍ରସର ପର୍ଯ୍ୟନ୍ତ 2 କିଲୋମିଟର ବେଆଇନ ନିର୍ମାଣ ହୋଇଥିବା ରାସ୍ତାକୁ ଜେସିବି ମେସିନ୍ ଲଗାଇ ଖୋଳି ଦେଇଛି ବନ ବିଭାଗ। ଯେଉଁ ସ୍ଥାନରେ ବନ ବିଭାଗ ପକ୍ଷରୁ ଗଛ ଲଗାଯିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି। ଜଙ୍ଗଲ ଜମିରେ ବେଆଇନ ଭାବେ ତିଆରି ରାସ୍ତାକୁ ବନ ବିଭାଗ ମାପଚୁପ କରି ନିଜ ଦାଖଲକୁ ନେଇଛି। ସେପଟେ ଜିଲ୍ଲା ପ୍ରଶାସନ କହିଛି, ମିଳିତ ତଦନ୍ତ ପରେ ସମ୍ପୂର୍ଣ୍ଣ କ୍ରସର ୟୁନିଟ୍ ଓ ଖଣିକୁ ବନ୍ଦ କରାଯିବ।
କ୍ରସର ଏବଂ ଖଣି ଖାଦାନରୁ ମାଲ ପରିବହନ କରିବା ପାଇଁ ଏଠି ରାସ୍ତା ନିର୍ମାଣ କରାଯାଇଛି। ଯାହା ଜଣାପଡ଼ୁଛି, ଏ ଯେଉଁ ରାସ୍ତାକୁ ଆପଣ ଦେଖୁଥିବେ, ଦୀର୍ଘ ଦିନ ହେଲା ଏ ରାସ୍ତା ଉପରେ ଜମି ଉପରେ, ଜଙ୍ଗଲ ଜମି ଉପରେ ରାସ୍ତା ନିର୍ମାଣ କରାଯାଇ ପ୍ରତିଦିନ ଶହ ଶହ ଗୋଡ଼ି ବାହାରକୁ ଚୋରା ଚାଲାଣ କରାଯାଉଥିଲା। କିନ୍ତୁ ବେଆଇନ ଭାବେ ଯେହେତୁ ବିଭାଗ ପକ୍ଷରୁ କୁହାଯାଇଛି, ଖଣି ବିଭାଗ ପକ୍ଷରୁ କୁହାଯାଇଛି ବେଆଇନ ଭାବରେ ଚାଲାଣ କରାଯାଉଛି, ଏପଟେ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଯେତେବେଳେ ତଦନ୍ତ ପରେ, ଜଙ୍ଗଲ ବିଭାଗ ଯେତେବେଳେ ତଦନ୍ତ ପରେ ଜାଣିବାକୁ ପାଇଲା, ଏଇ ଜମି ହେଉଛି କାଶିଆ ପାହାଡ଼ର ଏବଂ ଜଙ୍ଗଲ ବିଭାଗ ଅଧୀନରେ ରହିଛି ଏଇ ଜାଗା। କିନ୍ତୁ ଏଇ ଜାଗା ଉପରେ ବେଆଇନ ଭାବେ ରାସ୍ତା ନିର୍ମାଣ କରାଯାଇଛି ଏବଂ ଏ ରାସ୍ତା ଉପରେ ଖଣି ଏବଂ କ୍ରସରରୁ ମାଲ ପରିବହନ କରାଯାଉଛି। ଯେତେବେଳେ ଅଭିଯୋଗ ହୋଇଥିଲା, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜଙ୍ଗଲ ବିଭାଗ ପକ୍ଷରୁ 2 ଦିନ ତଳେ ଆମେ କହିବା ଯିଏ ନିଜେ ରହିଛନ୍ତି ଏସ୍ଏଫ୍ଙ୍କ ନେତୃତ୍ୱରେ ଏକ ମିଳିତ ଟିମ୍ କାଶିଆ ପାହାଡ଼ର ଯେଉଁ ରହିଛି ଜମି ଏବଂ ତାର ମାପାଚୁପ କରାଯାଇଥିଲା, ତଦନ୍ତ କରାଯାଇଥିଲା। ପରେ ଯେତେବେଳେ ସ୍ପଷ୍ଟ ହୋଇଥିଲା, ଏଇ ଯେଉଁ ଜାଗା ଆପଣ ଦେଖିପାରୁଥିବେ, ଏଇ ଜାଗା ହେଉଛି ଜଙ୍ଗଲ ବିଭାଗ ଅଧୀନରେ ରହିଛି। ତେଣୁକରି ଜଙ୍ଗଲ ବିଭାଗ ପକ୍ଷରୁ ଆଜି ମିଳିତ ଭାବେ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଯିଏ ରହିଛନ୍ତି ନୟାଗଡ଼ ଏସିଏଫ୍ ଏବଂ ଖଣ୍ଡପଡ଼ା ରେଞ୍ଜର ପୁରା ଫୋର୍ସ ସହିତ ଏଇ ଜାଗା ଉପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତା କ୍ରସରକୁ ନିର୍ମାଣ ହେଇଛି, ଯେଉଁ ଖଣିକୁ ନିର୍ମାଣ କରାଯାଇଛି, ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯାଇଛି ଏବଂ ପୁରା ଅବରୋଧ କରାଯାଇଛି। 7ଟି ସ୍ଥାନରେ ଏ ରାସ୍ତାକୁ କଟାଯାଇଛି। ଏଇ ଯେଉଁ ପ୍ରତିଶ୍ରୁତି ଦେଇଛି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆକ୍ସନ, ବର୍ତ୍ତମାନ ଆକ୍ସନ ମୋଡ଼ରେ ଜିଲ୍ଲା ପ୍ରଶାସନଙ୍କ ଭୂମିକା ଏବେ ଦେଖିବାକୁ ମିଳୁଛି, ତାହାକୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଚାହିଁ ବସୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ର ମାଟି ତଳେ ଲିଥିୟମ ଥିବାରୁ ସଂକେତ ପାଇଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତେଣୁ ଜିଲ୍ଲାର ଭାପୁରେ ଉତ୍କଣ୍ଠା ବଢ଼ିଛି। ଗତବର୍ଷ ଜୁଲାଇରେ ଖଣ୍ଟୁପଡ଼ା ଗାଁ ନିକଟ କାଶିଆ ପାହାଡ଼ ପାଦଦେଶରେ 7ଟି ସ୍ଥାନରେ ମାଟି ଖନନ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଜିଏସ୍ଆଇ ପକ୍ଷରୁ ଖନନ ହୋଇଥିଲା, ସିମେଣ୍ଟ ଖୁଣ୍ଟି ପୋତାଯାଇଛି। ଚର୍ଚ୍ଚା ହେଉଥିଲା ଏହି ସ୍ଥାନରେ ପ୍ରଚୁର ପରିମାଣର ଗ୍ରାଫାଇଟ୍ କିମ୍ବା ଲିଥିୟମ ଭଳି ବିରଳ ଧାତୁ ରହିଛି, ଯାହା ସତ ହେବାକୁ ଯାଉଛି। ସରକାର ନୟାଗଡ଼ ମାଟି ତଳେ ଲିଥିୟମ ଥିବା କହିଛନ୍ତି। ଆପଣ ବ୍ୟବହାର କରୁଥିବା ମୋବାଇଲ ଫୋନର ବ୍ୟାଟେରୀ ଓ ଇଲେକ୍ଟ୍ରିକ୍ କାର ବ୍ୟାଟେରୀ ଲିଥିୟମ ଦ୍ୱାରା ପ୍ରସ୍ତୁତ। ଲ୍ୟୁବ୍ରିକାଣ୍ଟ ବା ଗ୍ରୀସ୍ ପ୍ରସ୍ତୁତି, ରକେଟ୍ ପାଇଁ ପ୍ରୋପେଲେଣ୍ଟ ପାଇଁ ଦରକାର ଲିଥିୟମ। ଆଣବିକ ଶକ୍ତି ଉତ୍ପାଦନ ପାଇଁ ଲିଥିୟମ ଆବଶ୍ୟକ। ସେରାମିକ ଓ ଗ୍ଲାସ ପ୍ରସ୍ତୁତି, ଏୟାର ପ୍ୟୁରିଫିକେସନ ଯନ୍ତ୍ରାଂଶ ପାଇଁ ବି ଦରକାର ପଡ଼ିଥାଏ ଲିଥିୟମ। ପୋତି ହେଉଛି ସାତକୋଶିଆ ଗଣ୍ଡ। ଦିନ ଥିଲା ଜଳସ୍ତରରୁ ଗଣ୍ଡର ଗଭୀରତା ପ୍ରାୟ 150 ଫୁଟ ଥିଲା, କିନ୍ତୁ ଏବେ 100 ଫୁଟ ତଳକୁ ରହୁଛି। ପ୍ରତିବର୍ଷ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ପ୍ରବାହିତ ହେବା ଏବଂ ଗଣ୍ଡରେ ମିଶିଥିବା ପ୍ରାକୃତିକ ନାଳଗୁଡ଼ିକ ବ୍ୟାପକ ପଟୁମାଟି ଆଣି ଗଣ୍ଡରେ ଛାଡ଼ିବା ଯୋଗୁଁ ଧୀରେ ଧୀରେ ଗଣ୍ଡ ପୋତି ହୋଇଛି। ଏହାଦ୍ୱାରା ସାତକୋଶିଆ ଗଣ୍ଡ ତାର ସତ୍ତା ହରାଉଛି। ବହୁ ସଂଖ୍ୟାରେ ବୃକ୍ଷଲତା ମଧ୍ୟ ଗଣ୍ଡରେ ଲୀନ ହେଉଛନ୍ତି। ଆଉ ଏଭଳି ହେଲେ ସାତକୋଶିଆ ଜୈବ ବିବିଧତା ମଧ୍ୟ ହରାଇବାର ସମ୍ଭାବନା ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିନିକେଇରୁ ଆରମ୍ଭ ହୋଇ ନୟାଗଡ଼ର ବଡ଼ମୂଳ ପର୍ଯ୍ୟନ୍ତ ବ୍ୟାପିଛି। ଏହାର ଦୈର୍ଘ୍ୟ 7 କୋଶ ଅର୍ଥାତ୍ 14 ମାଇଲ। ଗଣ୍ଡର ନାମ ଅନୁସାରେ ଅବବାହିକାରେ ଥିବା ଅଭୟାରଣ୍ୟକୁ ସାତକୋଶିଆ ଅଭୟାରଣ୍ୟ କୁହାଯାଉଛି। ଏହି ଗଣ୍ଡର ବିସ୍ତୃତ ନୀଳ ଜଳରାଶି ଏବଂ ଅବବାହିକାରେ ଥିବା ବ୍ୟାପକ ଘଞ୍ଚ ଜଙ୍ଗଲ ଏକ ବିରଳ ଜୈବ ବିବିଧତାର ଉଦାହରଣ। ଏଥିରେ ଆକୃଷ୍ଟ ହୋଇ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବିଦେଶାଗତ ପକ୍ଷୀ ଆସନ୍ତି। ଶହ ଶହ ବିରଳ ଘଡ଼ିଆଳ ଓ ମଗର କୁମ୍ଭୀରମାନଙ୍କର ଆବାସସ୍ଥଳୀ ହେଉଛି ଏହି ସାତକୋଶିଆ ଗଣ୍ଡ। କିନ୍ତୁ ଦୁଃଖର କଥା, ଏହି ଗଣ୍ଡ ଏବେ ତାର ସତ୍ତା ହରାଇବାକୁ ଯାଉଛି। ପ୍ରତିବର୍ଷ ଗଣ୍ଡଟି ପୋତି ହୋଇଯାଉଛି। ଏହାଛଡ଼ା ଛତିଶଗଡ଼ରେ ବହୁତ ଗୁଡ଼ିଏ ବନ୍ଧ ବନ୍ଧା ଯାଇଥିବାରୁ ଜଳସ୍ରୋତ ପୂର୍ବାପେକ୍ଷା କମିଯାଇଛି। ପୂର୍ବରୁ ଯେଉଁଠି ଅକାତକାତ ପାଣି ଥିଲା, ଏବେ ସେଠାରେ ବାଲି ଚରିଗଲାଣି। ଗଣ୍ଡର ଉଭୟ ପାର୍ଶ୍ୱରେ କୂଳ ଖାଇ ମାଟି ଅତଡ଼ା ଖସୁଛି, ଧୀରେ ଧୀରେ ପୋତି ହେବାରେ ଲାଗିଛି। ଏଭଳି ହେଲେ ଆଉ କିଛି ବର୍ଷ ପରେ ଗଣ୍ଡ ଆଉ ଗଣ୍ଡ ହୋଇ ରହିବ ନାହିଁ। ଏହାଦ୍ୱାରା ବ୍ୟାପକ ବୃକ୍ଷଲତା ଓ ବନ୍ୟଜନ୍ତୁ ପ୍ରଭାବିତ ହେବେ। ସ୍ଥାନୀୟ ଅଧିବାସୀମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଏହାର ଘୋର ପ୍ରଭାବ ପଡ଼ିବ। ତେଣୁ ଗଣ୍ଡର ସୁରକ୍ଷା କରାଯିବା ନିହାତି ଆବଶ୍ୟକ ରହିଛି।
ଯେଉଁ ଉପର ମୁଣ୍ଡରେ ବିଭିନ୍ନ ପ୍ରକାର ନଦୀବନ୍ଧ, ତଳ ମୁଣ୍ଡରେ ବି ବ୍ୟାରେଜ୍, ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତା ଦ୍ୱାରା କୌଣସି ଗୋଟେ ପ୍ରଭାବ ପଡ଼ୁଛି। ଅନ୍ୟପକ୍ଷରେ ମହାନଦୀର ଯେଉଁ ଟ୍ରିବ୍ୟୁଟାରୀ ଯେତେ ସବୁ ରହିଛି, ଉପନଦୀ ରହିଛି ବା ନାଳ, ଚିରସ୍ରୋତା ନାଳ ରହିଛି, ତାର କୌଣସି ରକ୍ଷଣାବେକ୍ଷଣ ବା ସୁରକ୍ଷା କରାଯାଉନାହିଁ।
ଏଠି କୁମ୍ଭୀର ପ୍ରଜନନ କେନ୍ଦ୍ର ବି ଅଛି। ସିଏ ପୋତି ହେବା ଦ୍ୱାରା ସେ ପ୍ରଜନନ କେନ୍ଦ୍ର ବି ଧୀରେ ଧୀରେ ଧ୍ୱଂସ।